ଆଜି ଆଇଛନ୍ତି, କ'ଣ କହିବେ? ଆଶୀର୍ବାଦ ସମାରୋହ ଚାଲିଛି।
ଆଜି କୋଲାବିରାର ଆମର ଆଶୀର୍ବାଦ ସମାରୋହ ଥିଲା। ଆପଣ ଦେଖିପାରିବେ, ଏତେ ଖରାରେ ବି ମା ମାନେ ସବୁ ଯୋଗଦାନ ଦେଇଛନ୍ତି। ମୋର ସୌଭାଗ୍ୟ ଯେ ଆଜି ଭାଗ୍ୟଶ୍ରୀ ମ୍ୟାଡ଼ାମ୍ ଆଉ ନୀଲ ଆଜ୍ଞା ଆସିଛନ୍ତି ମୋତେ ସପୋର୍ଟ କରିବା ପାଇଁ, ଯେହେତୁ ତାଙ୍କର ପରିବାର ଏବଂ ମୋ ପରିବାର ବହୁତ ଦୃଢ଼ ସମ୍ପର୍କ ରହିଛି। ଯେଉଁପରି ଭାବରେ ଉତ୍ସାହ ଦେଖିବାକୁ ମିଳୁଛି, ନିଶ୍ଚିତ ଭାବରେ ହିସାବ କିତାବ ହେବ ଜୁନ୍ 4 ତାରିଖ ଦିନ, କେତେ ପ୍ଲସ୍ ଆରେ ଆମେ ଜିତିବୁ ଆଉ ସେମାନେ କେତେ ମାଇନସ୍ରେ ଜିତିବୁ, ତାର ସବୁ ଉତ୍ତର ଆମେ ଦେଇଦେବୁ।
ଆଜି କ'ଣ କ'ଣ କାର୍ଯ୍ୟକ୍ରମ?
ଆଜି ଆମର 4 ବଜେ ଲଇକେରା ଏବଂ କିର୍ମିରାର ବହୁତ ଜନ ଆଶୀର୍ବାଦର ଗୋଟେ ସମାରୋହ ରହିଛି। ବହୁତ ଭଲ ପ୍ରୋଗ୍ରାମ ରହିଛି। ସେଇ ଦୁଇ ଜଣ ମଧ୍ୟ ଆମ ସହିତ ଯୋଗଦାନ ଦେବେ। ତା ସହିତ ଅର୍ଚ୍ଚନା ପାଢ଼ୀ ଏବଂ ଅନ୍ୟାନ୍ୟ ସିଙ୍ଗର ମାନେ ମଧ୍ୟ ଆସିବେ। ଲୋକମାନଙ୍କର ଆଶୀର୍ବାଦ ନେବି। ଆଉ 2-3 ଦିନ ରହିଲା। ମୋ ପାଇଁ ମୋ ମାଆମାନଙ୍କର ଆଶୀର୍ବାଦ ସବୁଥିରୁ ବଡ଼। ତ ଲାଷ୍ଟ ଆଶୀର୍ବାଦ ନେଉଛି ଏବଂ ଆଶା କରୁଛି ଯେ ଆଗାମୀ ଜୁନ୍ 4 ତାରିଖରେ ଭଲ ମାର୍ଜିନରେ ଜିତିବେ କହିକି। ପ୍ରସଙ୍ଗ ସବୁବେଳେ ବିକାଶ ରହିଛି। ଝାରସୁଗୁଡ଼ା ସବୁବେଳେ ବିକାଶ ପଥରେ ରହିଛି। ମୋ ବାପା ଯେତେବେଳେ କଂଗ୍ରେସରୁ ବିଧାୟକ ଥିଲେ ସେହି ସମୟରୁ, ତାପରେ ଯେତେବେଳେ ବିଜୁ ଜନତା ଦଳକୁ ଆସିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରେ ତାଙ୍କୁ ଆହୁରି ଶକ୍ତି ମିଳିଲା ଏବଂ ଆଜି ଦେଖିପାରିବେ ପ୍ରତ୍ୟେକ ଗାଁରେ ବିକାଶର ଧାରା ଯାଉଛି। କଲ୍ୟାଣ ମଣ୍ଡପ, କୀର୍ତ୍ତନ ମଣ୍ଡପ, ରୋଡ଼, ରାସ୍ତା ସବୁ। ତ ଆଗାମୀ ଦିନରେ ଆହୁରି କେମିତି ସୁବିଧା ପହଞ୍ଚିବ, ଲୋକ କେମିତି ଆହୁରି ଗାଁକୁ ଗୋଟେ ସହରରେ ଦେଖିବେ, ତା ପାଇଁ ମୁଁ ନିଶ୍ଚିତ ଭାବରେ ଚେଷ୍ଟା ବିରୋଧୀକୁ ଏତେ କହିବି, ମୋ ବାପାଙ୍କ ନାଁରେ କଥା କୁହନ୍ତୁ ନାହିଁ।
ଶେଷରେ ବିରୋଧୀ କ'ଣ କହିବେ?
ନବ ଦାସ ପ୍ରତ୍ୟେକ ପଶ୍ଚିମ ଓଡ଼ିଶାର ହୃଦୟରେ ଅଛି। ଯଦି ତାଙ୍କର ଦେହାନ୍ତକୁ ସେମାନେ ଅପମାନିତ କରିବାକୁ କହୁଛନ୍ତି, ତାଙ୍କୁ ମୁଁ ଖାଲି ଅନୁରୋଧ କରିବି ହାତ ଯୋଡ଼ିକି, ଜଣେ ଝିଅ ଯେ ତା ବାପାକୁ ହରେଇଛି, ଜଣେ ପରିବାର ଯେ ତା ମୁରବୀକୁ ହରେଇଛି, ଆମ ପରିବାରକୁ ହଇରାଣ କରନ୍ତୁ ନାହିଁ, ଆମ ପରିବାରକୁ ଅପମାନିତ କରନ୍ତୁ ନାହିଁ। ମୋ ବାପା ଏ ମାଟିର ପୁଅ ଥିଲେ। ମୋ ବାପା ଏ ଝାରସୁଗୁଡ଼ାବାସୀଙ୍କର ହୃଦୟର ମାଟିର ପୁଅ ଥିଲେ। ପ୍ରତ୍ୟେକ ନବ ଦାସର ପରିବାରକୁ ଆପଣ ଅପମାନିତ କରନ୍ତୁ ନାହିଁ। ମୋ ବାପାକୁ ଛାଡ଼ି ଦିଅନ୍ତୁ। ଆମ ପରମ୍ପରାରେ ଲେଖା ହେଇଛି, ଯିଏ ମଣିଷ ଏ ଦୁନିଆରୁ ଯାଏ, ତାକୁ ତା ନାଁରେ ଏମିତି ଅପଶବ୍ଦ କହିବାର ବିଲକୁଲ ଆମ ପରମ୍ପରା ନାହିଁ। ମୁଁ ହାତ ଯୋଡ଼ିକି ତାଙ୍କ ଭଉଣୀ, ଯଦି ସେ ମୋତେ ତାଙ୍କ ଭଉଣୀ କହୁଛନ୍ତି, ମୁଁ ତାଙ୍କ ଭଉଣୀ ହେଇକି ତାଙ୍କୁ ଅନୁରୋଧ କରୁଛି, ମୋ ବାପାଙ୍କୁ ଏ ରାଜନୀତି ପ୍ରସଙ୍ଗରେ ଆଣନ୍ତୁ ନାହିଁ। ଧନ୍ୟବାଦ।